ପୁରୀ ଜିଲ୍ଲା କୋର୍ଟ ଇଲାକାରୁ ପୋକ୍ସୋ କୋର୍ଟକୁ ନିମାପଡ଼ା ସ୍ଥାନାନ୍ତର ପ୍ରତିବାଦରେ ଓକିଲମାନେ କୋର୍ଟ ବର୍ଜନ ଘୋଷଣା କରିଛନ୍ତି। ପୁରୀ ବାର ଆସୋସିଏସନର ସାଧାରଣ ପରିଷଦ ଦ୍ୱାରା ଆହୁତ ଏକ ଜରୁରୀ ବୈଠକରେ କୋର୍ଟ କାର୍ଯ୍ୟରେ ଓକିଲମାନେ ଅଗଷ୍ଟ 19 ତାରିଖରୁ 3 ଦିନ କାର୍ଯ୍ୟ ବନ୍ଦ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ସମ୍ପର୍କରେ ଜିଲ୍ଲା ଜଜଙ୍କୁ ଅବଗତ କରାଯାଇଛି। ବୈଠକ ନିଷ୍ପତ୍ତି ମୁତାବକ ପୋକ୍ସୋ ଆଇନ ମୁତାବକ ପୁରୀଠାରେ ବସୁଥିବା ଅତିରିକ୍ତ ଜିଲ୍ଲା ଜଜ୍ ସ୍ପେଶାଲ କୋର୍ଟକୁ ନିମାପଡ଼ାକୁ ସ୍ଥାନାନ୍ତର କରିବାକୁ ପ୍ରଶାସନିକ ନିଷ୍ପତ୍ତିକୁ ଓକିଲମାନେ ବିରୋଧ କରିଛନ୍ତି। ଏହି ନିଷ୍ପତ୍ତିର ପୁନଃ ବିଚାର କରିବାକୁ ଓକିଲମାନେ ସାଧାରଣ ପରିଷଦ ବୈଠକରେ ଦାବି କରିବା ସହ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟରେ ଯୋଗଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ବୈଠକରେ ଚକବନ୍ଦୀ ଓ ବନ୍ଦୋବସ୍ତ କୋର୍ଟକୁ ଜିଲ୍ଲାପାଳଙ୍କ ଅଫିସ ପରିସରକୁ ଆଣିବାକୁ ଓକିଲମାନେ ଦାବି କରିଛନ୍ତି। ଏହି ଦୁଇଟି କୋର୍ଟ ଜିଲ୍ଲାପାଳଙ୍କ ଅଫିସ ବାହାରେ ରହିଥିବାରୁ ଓକିଲମାନେ ପହଞ୍ଚିବାରେ ଅସୁବିଧା ହେଉଥିବା ନେଇ ଅଭିଯୋଗ ହୋଇଛି। ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ସୂଚନା ଦେଇଛନ୍ତି ଯେ ଆନ୍ଦୋଳନ ପରିପ୍ରେକ୍ଷୀରେ ଆସନ୍ତା 22 ତାରିଖରେ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ଡକାଯାଇଛି। ଏହି ବୈଠକରେ ଓକିଲ ଆନ୍ଦୋଳନର ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଏହି ଓକିଲ ଆନ୍ଦୋଳନରେ ଆସୋସିଏସନର ଅନ୍ୟୁନ 2000 ଓକିଲ ସଭ୍ୟ ସାମିଲ ହୋଇଥିବାର ସୂଚନା ମିଳିଛି।